ଭାଇ ସାହେବ, ତା ଭିତରକୁ ବି ଯିବା। ବହୁତ ବଡ଼ ବଡ଼ ସର୍ଟ ଦେଖିବାକୁ ମିଳିବ। କେତେ ମସ୍ତ ଲାଗୁଛି ଗାଇଜ୍, ଏଇଟା ହେଉଛି ଲାଲ କିଲା। Guys, welcome back to another vlog. ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ମାନେ ବ୍ଲଗ୍ ଅପଲୋଡ଼ କରିବି, ଯେଉଁଟାକି ଲୋଟସ୍ ଟେମ୍ପୁଲ୍। ସେଇଟା ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଇଟା ଅଛି ସେମିତି ଲୋଟସ୍ ଟେମ୍ପୁଲ୍। ତ ଖରାରେ ଦେଖାଯାଉଛି ନ ଦେଖାଯାଉଛି ମୁଁ ତ ଜାଣିନି, କିନ୍ତୁ ଆମେ ଏବେ ଲୋଟସ୍ ଟେମ୍ପୁଲ୍ ଫେରିକି ଯିବୁ ଏଇନା ଲାଲକିଲ୍ଲା ଯିବୁ। ତ ଏବେ ଆମେ ଆସୁଛୁ କାଲକାଜି ମେଟ୍ରୋ ଷ୍ଟେସନ୍। ତ ଆଜି ସଣ୍ଡେ ଥିଲା, ସେଇଥିପାଇଁ ଗୋଟେ ପାର୍ଟ ବ୍ଲଗ୍ ମୁଁ ଏଣ୍ଡ କରିସାରିଲିଣି। ଆଉ ଗୋଟେ ପାର୍ଟ ଏବେ ଲାଲକିଲ୍ଲା ଆମେ ବୁଲିବା ପାଇଁ ଯିବୁ, ସେଇଟା ମୁଁ ଭଲସେ ଦେଖେଇବି। ତ ଯେଉଁମାନେ ଲୋଟସ୍ ଟେମ୍ପୁଲର ଭିଡ଼ିଓ ଦେଖିନ, ସେମାନେ ଯାଇକି ଜଲ୍ଦି ଜଲ୍ଦି ଚେକ୍ କରିନିଅ। ଉପରେ ମୁଁ I ବଟନ୍ରେ ଲିଙ୍କ୍ ବି ଦେଉଛି। ତ ଆମ ମେଟ୍ରୋ ଆସିଗଲାଣି, ଆମେ ଏବେ ଯିବୁ। ଗଲେ ମୁଁ ସେଠି ଆପଣମାନଙ୍କୁ ଲାଲକିଲ୍ଲା ଦେଖେଇବି ଆଉ ଆମେ ବି ବୁଲିବୁ। ଏଇଟା ଗୋଟେ ହାଲକା ହାଲକା ଖାଲି ସର୍ଟ ଟିକେ ଟିକେ ପଡ଼ିବ, ଖାଲି ହାଲକା ହାଲକା। ଏଇଠି ଲାଲକିଲ୍ଲା ଦେଖାଯିବା କଥା, ଏଇଠି ଲାଲକିଲ୍ଲା ଦେଖାଯିବା କଥା। ଅଙ୍କଲ, ଏଇଟା ଚୋର ମାର୍କେଟ ବାକି ନା? ତ ଏବେ ଆମେମାନେ ଆସି ପହଞ୍ଚିଗଲୁ ଲାଲକିଲ୍ଲା ପାଖରେ। ଏଇଟା ହେଉଛି ଲାଲକିଲ୍ଲା ସାଇଡ଼୍ରେ ଗୋଟେ ମନ୍ଦିର। ତ ଏଇଟା ହେଉଛି ଲାଲକିଲ୍ଲା, ମୁଁ ଦେଖାଉଛି ଦୂରରୁ ଥାଇକି। ପାଖକୁ ତ ନେବି ଆପଣମାନଙ୍କୁ, ଆପଣମାନେ ଦେଖିବେ। ଦୂରରୁ ଥାଇକି ଦେଖାଉଛି, ଆପଣମାନେ ଦେଖନ୍ତୁ ଲାଲକିଲ୍ଲା କେତେ ମସ୍ତ ଭ୍ୟୁ ଆସୁଛି ନା। ଓ ଭାଇ ସାହେବ, ତା ଭିତରକୁ ବି ଯିବା। ବହୁତ ବଡ଼ ବଡ଼ ସର୍ଟ ଦେଖିବାକୁ ମିଳିବ। କେତେ ମସ୍ତ ଲାଗୁଛି ନା। ଲୋକ ଭିଡ଼ ଦେଖୁଛ ନା କେତେ? ପୁରା ଖତରନାକ ଭ୍ୟୁ ଆସୁଛି ନା? ହଁ, ଚାଲ, ଏଇ ଗାଡ଼ି ଭିତରେ ପଶିକି ତ ଯିବାକୁ ପଡ଼ିବ, ଆଉ କ'ଣ ଟ୍ରାଫିକ୍ ତ ରହିବନି। ଗାଇଜ୍, ଏଇଟା ହେଉଛି ଲାଲ କିଲା। ଏ ଦି ସାଇଡ଼ରେ ପ୍ରାୟ ମେଳା ଟାଇପ୍ର ପଡ଼ିଛି ବୋଧେ। ଲୋକ ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି ଏଠି। କିଛି ଫଟୋ ସୁଟ୍ କରିବା। ଭିତରକୁ ଯିବା ପାଇଁ ବୋଧେ ଏଇଟା ବନ୍ଦ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁଠି ଆସନ୍ତି ନା ଇଣ୍ଡିପେଣ୍ଡେଣ୍ଟ ଡେ ଆଉ ରିପବ୍ଲିକ୍ ଡେରେ, ତ ସେଇଠି ସେ ରହିକି ସେ ଫ୍ଲାଗ ପୋଷ୍ଟ ପାଖରେ ସେ ସ୍ପିଚ୍ ଦିଅନ୍ତି। ଏଇ ଜାଗା, ଏଇଟା ହେଉଛି ସେଇ ଜାଗା। ଗାଇଜ୍, ମୁଁ ଯେଉଁଟା କହୁଥିଲି କି ଏପଟେ ଯାଇ ହେବନି ବୋଲି, ଏପଟେ ଯାଇ ହେବ। ଏଇଟା ହେଉଛି ସେଇ ବାଟ। ତ ଏବେ ଏଇପଟେ ଆମେ ଆରାମସେ ଫଟୋ ସୁଟ୍ କରିପାରିବୁ। ଏଇଠି ଗୋଟେ ଭୟ ଲାଗୁଛି, କ'ଣ କହିଲେ, ଏଇଟା ହେଉଛି ଚୋର ମାର୍କେଟଟା। ଏଇଟା ହେଉଛି ଲାଲକିଲ୍ଲା, ଆଉ ଏଇ ସାଇଡ଼୍ରେ ହେଉଛି ଚୋର ମାର୍କେଟ। ତ ସେ ଚୋର ଗୁଡ଼ା ସବୁବେଳେ ଶଳା ଦିନରେ ଆସିକି ବୁଲନ୍ତି ଆଉ ଯାହା ସବୁ ଫୋନ୍ ପର୍ସ ଫର୍ସ ଯାହା ସବୁ ଚୋରି ଚାରି କରିକି ସେଇଟା ରାତିରେ ତାକୁ ସେ ବିକ୍ରି କରନ୍ତି। ତ ଯେଉଁଟା ଦିଲ୍ଲୀର ସ୍ପେଶାଲ ଚୋର ବଜାର, ସମସ୍ତେ ୟୁଟ୍ୟୁବରେ ଦେଖିଥିବେ, ଏଇଟା ହେଉଛି ସେଇ ଜାଗା। ତ ଏଠି ଫୋନ୍ ଧରିକି, ଦିଦିର ଫୋନ୍ ଧରିକି ବ୍ଲଗ୍ ସୁଟ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍। କିଏ କେଉଁ ପଟରୁ ଆସିକି ଫୋନ୍ ଛଡ଼େଇ ନେଇଯିବ ହାତରୁ ଜାଣି ବି ପାରିବନି। ତ ଯାହା ବି ହଉ, ଆମେ ବ୍ଲଗ୍ ସୁଟ୍ କରିବା। କିନ୍ତୁ ୟାର କେତେ ମସ୍ତ ଲାଗୁଛି, ମାନେ ରିଅଲିଷ୍ଟିକ୍ରେ ମାନେ ଏତେ ମସ୍ତ ଲାଗୁଛି ଜାଗାଟା, କ'ଣ ଆଉ କହିବି। କେତେ ସାରା ଲୋକ ଅଛନ୍ତି ଏଠି ଦେଖନ୍ତୁ।
ପଳେଇବା।
ପଳେଇବା ଆଉ ଏବେ ଚାଲ ଯିବା ଇଣ୍ଡିଆ ଗେଟ୍ ପଳେଇବା, ଏଇଠି ଲାଲକିଲ୍ଲା ଟିକେ ମାର୍କେଟ ବୁଲିବା।
ମାର୍କେଟ ବୁଲିବା, ଫୋନ୍ ଟିକେ ସାବଧାନ ରଖିବ, ତାପରେ ପଳେଇବା। ଆଉ କ'ଣ କହୁଛ?
ଠିକ୍।
ଯିବାକୁ ଇଚ୍ଛା ହଉନି ନା? ତ ଗାଇଜ୍, ଏବେ ଆମର ଲାଲକିଲ୍ଲା ବୁଲିବା ସରିଲା। ଆଉ ଏବେ ନେକ୍ସଟ ଯେଉଁ ଆମେ ବୁଲିବାକୁ ଯିବୁ, ସେଇଟା ମୁଁ ଗୋଟେ ଅଲଗା ପାର୍ଟ କରିବି। ତ ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମୁଁ ସେଇଥିପାଇଁ ଗୋଟେ ଅଲଗା ଅଲଗା ପାର୍ଟ କରିକି ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରୁଛି। ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆଉ ଏକ ନେକ୍ସଟ ବ୍ଲଗ୍ରେ। ତ ଆଉ ଗୋଟେ ନେକ୍ସଟ ବ୍ଲଗ୍ର ସୁଟିଂ ପାଇଁ ବି ମୁଁ ଏବେ ଯିବି। ତ ଆମେ ଯିବୁ ଏଠି ଗୋଟେ ଜାଗାକୁ ସେଇଟା ବୁଲିବା ପାଇଁ। ତ ସେ ଭିଡ଼ିଓ ଆସିଲେ ଆପଣମାନେ ଜାଣିବେ, ମୁଁ ଏଇଟା କହିବିନି ଏବେ। ତ ବ୍ଲଗ୍ଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ବାଏ।